ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଆମେ ଜାଣିବା ଉଧାରୀ ଧନ କିମ୍ବା ବକେୟା ଧନ କିପରି ଆମେ ପ୍ରାପ୍ତ କରିପାରିବା। ଲୋକେ ଅଭାବ ଅସୁବିଧା ସମୟରେ କାହାରି ନା କାହାରି ଠାରୁ ଧାର କରଜ କରିଥାନ୍ତି କିମ୍ବା ଦୋକାନରୁ ଉଧାର ନେଇଥାନ୍ତି। ଯେତେବେଳେ ସେମାନେ ଧାର କରଜ କରିବେ କିମ୍ବା ଉଧାର ନେବେ, ସେତେବେଳେ ସେମାନେ କିଛି ଭାବିନଥାନ୍ତି, କାହିଁକିନା ତାଙ୍କର ସେଇ ଜିନିଷ ପ୍ରତି ଦରକାର ଥାଏ। ତ ସେମାନେ ସେଇ ଜିନିଷଟାକୁ ନେଇଯାଆନ୍ତି ଆଉ ପଇସା ଦେବାର ନାଁ ଧରନ୍ତିନି। କିଛି ଲୋକ ଅଛନ୍ତି, ଜିନିଷ ନେଇଯିବେ ଆଉ ସେମାନଙ୍କ ଟଙ୍କା ପଇସା ହେଲା ପରେ ସେମାନେ ସେସବୁ ସୁଝି ଦେଇଯିବେ। ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ କି ଦୋକାନୀ ଠାରୁ ଧାର କରଜ ତ ନେବେ, କିନ୍ତୁ ଘରକୁ ଆସି ତାଙ୍କର କାମ ସରିଗଲା ପରେ ସେମାନେ ସେ କରଜ ଟଙ୍କାକୁ କିମ୍ବା ଉଧାର ଟଙ୍କାକୁ ଭୁଲିଯାଆନ୍ତି। ଏପରି ବି ଲୋକ ଅଛନ୍ତି, ଯେଉଁମାନେ ଟଙ୍କା ନ ସୁଝିବା ପାଇଁ ହିଁ ଧାର ନିଅନ୍ତି କିମ୍ବା ଉଧାରି ମାଗନ୍ତି। ସେମାନେ ଉଧାରି କିଛି ନେଇଯିବେ ଆଉ ଦିନ ପରେ ମାସ, ମାସ ପରେ ବର୍ଷ ବିତିଯିବ, ଆଉ ଯେତେବେଳେ ଦୋକାନୀ ସେମାନଙ୍କୁ ପଇସା ପାଇଁ କହିବ, ତାହେଲେ ସେମାନେ ବାହାନା କରିବେ, ମୁଁ କେଉଁ ଦିନ ଦେଇଥିଲି। ଏପରି ବି ଲୋକ ଅଛନ୍ତି। ସେ ଯାହା ବି ହଉ, ଆଜି ଆମେ ଜାଣିବା କ'ଣ ଉପାୟ କଲେ ଆମକୁ ଆମର ଉଧାରୀ ଟଙ୍କା ମିଳିଯିବ କିମ୍ବା ଲୋକେ ଆସି ଯେଉଁ କରଜ ଟଙ୍କା ଆମକୁ ସୁଝି ଦେଇଯିବେ। ସରଳ ଉପାୟଟି ଅଛି। ଏବେ ଆମେ ଜାଣିବା ସେ ଉପାୟଟି। ଉପାୟ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଭିଡ଼ିଓ ଦେଖିବା ପାଇଁ, ଜାଣିବା ପାଇଁ ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା। ଆପଣ ଶ୍ରୀକୃଷ୍ଣଙ୍କ ଗୋଟେ ଫଟୋ ନେବେ, ଯେଉଁ ଫଟୋ କି ଆପଣ ଦେଖିପାରୁଥିବେ। ତାଙ୍କ ପଛପଟେ ଗାଈ ଛିଡ଼ା ହେଇଥିବ ଆଉ ଶ୍ରୀକୃଷ୍ଣ ବଂଶୀ ଧରି ବଜାଉଥିବେ କିମ୍ବା ବଂଶୀ ଧରି ଛିଡ଼ା ହେଇଥିବେ ଆଉ ଗାଈ ଥିବ। ଚିତ୍ରରେ ଯେପରି ଆପଣ ଦେଖୁଛନ୍ତି, ଠିକ୍ ସେହିପରି ଚିତ୍ର ନେବେ। ମନେ ରଖିବେ, ଚିତ୍ର ପଛପଟେ ଯେପରି ନଦୀର ଚିତ୍ର ନଥାଏ, ନଦୀ ନାଳର ଚିତ୍ର ନଥିବ, କେବଳ ବଣ ଜଙ୍ଗଲର ଚିତ୍ର ଥିବ ଆଉ ଗାଈ ଥିବ, କୃଷ୍ଣ ବଂଶୀ ଧରି ଛିଡ଼ା ହେଇଥିବେ। ଏପରି ଗୋଟେ ଫଟୋ ଆପଣ ନେବେ। ଯେମିତି ଫଟୋ ଦେଖାଉଛନ୍ତି, ଠିକ୍ ସେମିତି ଫଟୋ ନେବେ। ଆଉ ରବିବାର ଦିନରୁ, ଶୁକ୍ଳପକ୍ଷ ରବିବାର ହେବା କଥା, ଏହି ଦିନରୁ ଆପଣ ଆରମ୍ଭ କରିବେ କିମ୍ବା କୃଷ୍ଣାଷ୍ଟମୀ ଦିନ ଏ ଫଟୋକୁ ନେଇ ଆପଣ ନିଜର ଠାକୁର ଘରେ ଲଗାଇବେ କିମ୍ବା ବ୍ୟବସାୟ ବାଣିଜ୍ୟ କରୁଥିଲେ ବ୍ୟବସାୟ ବାଣିଜ୍ୟ ସ୍ଥଳରେ ଲଗାଇବେ। ଆଉ ନିତ୍ୟ ପ୍ରତି ଠାକୁରଙ୍କୁ ପୂଜା କଲା ସମୟରେ ଆପଣ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ମଧ୍ୟ ଧୂପ ଦୀପ ଦେଖାଇବେ। ଆଉ ଯଦି ହେଇପାରିବ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଆପଣ ଗୋଟେ ମାଳା ଜପ କରିବେ। ଯଦି ଆପଣ କୌଣସି ଅସୁବିଧା ବଶତଃ ଜପ କରିପାରୁନାହାନ୍ତି, ତାହେଲେ କେବଳ ଧୂପ ଦୀପ ଦେଖାଇବେ। କିନ୍ତୁ ଯଦି ଆପଣ ଜପ କରନ୍ତି ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ରର ଗୋଟେ ମାଳା, ତାହେଲେ ଆପଣଙ୍କ ବକେୟା ଧନ, ଉଧାରୀ ଟଙ୍କା ଯାହା କିଛି ଆପଣଙ୍କ ମିଳିଯିବ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏଇ ହେଲା ଛୋଟିଆ ଉପାୟଟି। ଆପଣ ଯେବେ ବି ଏହାକୁ ଆରମ୍ଭ କରିବେ, ରବିବାର ଦିନ କିମ୍ବା କୃଷ୍ଣାଷ୍ଟମୀ ଦିନ ଆପଣ ଆରମ୍ଭ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଉଧାରୀ ଟଙ୍କା ଲୋକେ ଆସି ଆପଣଙ୍କୁ ଦେଇଯିବେ କିମ୍ବା ଯିଏ ଯାହାଠାରୁ ଯେତେ ମଧ୍ୟ ଧାର କରଜ କରିଥିବ, ସେ ସୁଝି ଦେବା ପାଇଁ ଚେଷ୍ଟା କରିବ ଆଉ ଧୀରେ ଧୀରେ ଆପଣଙ୍କ ସମସ୍ୟା ସମାଧାନ ହେବାକୁ ଲାଗିବ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରି ଅନ୍ୟକୁ ମଧ୍ୟ ଜଣାନ୍ତୁ, ସାହାଯ୍ୟ କରନ୍ତୁ। ଧନ୍ୟବାଦ।